ଚିକିଟି ମଦ ମୃତ୍ୟୁ ମାମଲାର ତଦନ୍ତ କରିବେ ଆରଡିସି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। 2 ମାସ ମଧ୍ୟରେ ଆସିବ ତଦନ୍ତ ରିପୋର୍ଟ। ସେପଟେ ଚୋରା ମଦ କାରବାର ରୋକିବା ଉପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ବେଆଇନ ମଦ ଭାଟି ଉପରେ ଚାଲିବ ବୁଲଡୋଜର। ଚିକିଟି ଘଟଣାରେ ଜଣଙ୍କୁ ବଦଳି ଓ 2 ଜଣଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେପଟେ ବେଆଇନ ମଦ କାରବାର ରୋକିବା ପାଇଁ ସାରା ରାଜ୍ୟରେ ରେଡ୍ ଚାଲିଛି। 217ଟି ବେଆଇନ ମଦ ଭାଟି ଚିହ୍ନଟ ହୋଇଛି। 117 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ବେଆଇନ ଭାଟିକୁ ବୁଲଡୋଜର ଲଗାଇ ଉଡ଼ାଇ ଦିଆଯିବ ବୋଲି ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଆଉ ବେଆଇନ ଭାଟି ରହିବନି ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ସରକାର ଏ ବାବଦରେ ଅତ୍ୟନ୍ତ କଠୋର ଅଛନ୍ତି। କଠୋରତାର ସହିତ ନିଷ୍ପତ୍ତି ଗୁଡ଼ିକ ନିଆହେଉଛି। ରାଜ୍ୟ ସାରା ଗତ 20 ତାରିଖରୁ ରାଜ୍ୟ ସାରା ଏ ବାବଦରେ ରେଡ୍ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। 217ଟି ଇଲିଗାଲ ଭାଟି ଯେଉଁଗୁଡ଼ିକ ସେ ସବୁଗୁଡ଼ିକ ରେଡ୍ କରାଯିବ ଏବଂ ରେଡ୍ କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ପାଖାପାଖି 117 ଜଣ ଲୋକଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାଣି ଏବଂ ବିଭିନ୍ନ ସ୍ଥାନରେ ଯାହା ବିଭିନ୍ନ ଯୋଉ ପୋଚ ଇତ୍ୟାଦି ଅଛି ସେସବୁକୁ ନଷ୍ଟ କରାହେଉଛି ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୋଉ ଜାଗାରେ ଇଲିଗାଲ ଭାଟି ସବୁ ଲାଗିଛି ସେ ଭାଟି ଗୁଡ଼ିକୁ ବୁଲଡୋଜର ଦ୍ୱାରା ଉଡେଇ ଦିଆଯିବ। ଏକଥା ବି ଆମେ ସେ ପ୍ରାବଧାନ ବି ବିଭାଗ ତରଫରୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆସାରିଛି। କୌଣସି ଭାଟି ଇଲିଗାଲ ଭାଟି ରହିବ ନାହିଁ, ଏକଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ତୁରନ୍ତ ନିଷ୍ପତ୍ତି ଭାବରେ ଗତକାଲି ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ସେଠି ଯିଏ ଥିଲେ, ଅବହେଳା କାର୍ଯ୍ୟ ଅବହେଳା ଦୃଷ୍ଟିକୋଣରୁ ତାଙ୍କୁ ସେଠୁ ତୁରନ୍ତ ବଦଳି କରିଦିଆହେଇଛି ଏବଂ ଆଜି ତାରିଖରେ ସେଠି ଯିଏ ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର 2 ଜଣ ଏକ୍ସାଇଜର ଥିଲେ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ଆରଡିସି ସ୍ତରୀୟ ଏକ ତଦନ୍ତ ଖୁବ୍ ଶୀଘ୍ର ଆଜି କାଲି ଭିତରେ ଇନଷ୍ଟିଚ୍ୟୁଟ କରାଯିବ, ଯିଏ ତଦନ୍ତ କରିକି 2 ମାସ ଭିତରେ ତାଙ୍କର ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ଯାହା ଯାହା ସେ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ସେଥିରେ ରେକମେଣ୍ଡ କରିବେ ସେ କାର୍ଯ୍ୟାନୁଷ୍ଠାନ ବି କରାଯିବ। କୌଣସି ମତେ ବେଆଇନ ମଦ କାରବାରକୁ ବନ୍ଦ କରାଯିବ, ଯୋଉ କଥା ମୁଁ ଦାୟିତ୍ୱ ନେବାର ପ୍ରଥମ ଦିନରୁ କହୁଥିଲି, ଆଜି ବି ସେ କଥା କହୁଛି ଏବଂ ଆସନ୍ତା ବର୍ଷେ ଭିତରେ ଆମେ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରିଦେବୁ।
ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ହେବ, ଇଏ ବଡ଼ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର, କିନ୍ତୁ ତା ଭିତରେ ଜିରୋ ଟଲରାନ୍ସ ନୀତି ଆପଣାଯିବ, ଖାସ କରି ମଦ ଭାଟି ଗୁଡ଼ିକ ବିରୋଧରେ। କଣ ସରକାରଙ୍କର ପ୍ଲାନ ରହୁଛି ବା ମୋହନ ସରକାରଙ୍କର ପ୍ଲାନ କଣ, କିଭଳି ମଦ ଭାଟି ମୁକ୍ତ ହେବ ଓଡ଼ିଶା?
ଦେଖନ୍ତୁ, 2 ଦିନ ଧରି ବିଧାନସଭା ଗୋଟେ ଅଚଳାବସ୍ଥା ଜାରି ରହିଛି ଏବଂ ଯେଉଁଭଳି ଭାବରେ ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇ ବିରୋଧୀ ନଛୋଡ଼ବନ୍ଧା ଏବଂ ଗୃହରେ ମଧ୍ୟ ବାରମ୍ବାର ସେ ପ୍ରସଙ୍ଗକୁ ଉପସ୍ଥାପନ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଆଜି ଅବକାରୀ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି, ରେଭିନ୍ୟୁ ଡିଭିଜନାଲ କମିଶନର ବା ଆରଡିସି ସ୍ତରୀୟ ତଦନ୍ତ କରାଯିବ। ଯୋଉ କଥା, ଯୋଉ ସ୍ପଷ୍ଟତା କଥା ବାରମ୍ବାର ବିରୋଧୀ ଉଠାଉଛନ୍ତି, ସେଥିରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ରାଜ୍ୟ ସରକାର। ତେଣୁକରି ଚିକିଟି ମଦ ମୃତ୍ୟୁ ଘଟଣା ପ୍ରସଙ୍ଗ ଯଦି ଉଠିବ, ତାହେଲେ ଏ ପ୍ରସଙ୍ଗକୁ ନିହାତି ଭାବରେ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ତା ସହିତ ରାଜ୍ୟରେ ତମାମ ଯେତେ ରାଜ୍ୟ ତମାମ ଯେତେ ଚୋରା କାରବାର ରହିଛି, ଚୋରା ମଦ କାରବାର ରହିଛି ବା ଯୋଉ 217ଟି ବେଆଇନ ଭାଟି ଚିହ୍ନଟ କରାଯାଇଛି, ସେ ବେଆଇନ ଭାଟି ଗୁଡ଼ିକ ଉପରେ ବୁଲଡୋଜର ଚାଲିବ, ଏଭଳି ଚରମ ବାଣୀ ମଧ୍ୟ ଶୁଣାଇଛନ୍ତି ଅବକାରୀ ମନ୍ତ୍ରୀ। ତା ସହିତ 117 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଲାଣି, ଯୋଉମାନେ କି ଚୋରା ମଦ କାରବାରରେ ସମ୍ପୃକ୍ତି ରହିଛି। ଏବଂ ଏଇ ଚେର ଆହୁରି ଆଗକୁ ବହୁତ ଗଭୀରକୁ ଯାଇଛି, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ କଥା ଉଠୁଛି ଯେ ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ମିଶନ ମୋଡକୁ ଯାଉଛନ୍ତି ଯେ ଚୋରା ମଦ କାରବାର କିଭଳି ଭାବେ ରାଜ୍ୟରୁ ସମ୍ପୂର୍ଣ୍ଣ ନିପାତ କରାଯିବ ଏବଂ ତା ସହିତ ଯୋଉ ଦେଶୀ ଭାଟି ଗୁଡ଼ିକ ରହିଛି, ବେଆଇନ ଭାବେ ଯୋଉଠି ମଦ ରନ୍ଧା ଚାଲିଛି ବା ମଦ ବିକ୍ରୟ ହେଉଛି, ସେ ସବୁ ଭାଟି ଗୁଡ଼ିକ ଉପରେ ବୁଲଡୋଜର ଚଳାଇବା ପାଇଁ ସରକାର ଗୋଟିଏ ପ୍ରକାର ପ୍ରସ୍ତୁତି କରିଛନ୍ତି।
ଓକେ ଦେବାସ, ଜଗଦୀଶ, ଯାହା ଆପଣ କହୁଛନ୍ତି ଯେ 217 ବେଆଇନ ମଦ ଭାଟି ଚିହ୍ନଟ ହୋଇସାରିଛି ଏବଂ ମନ୍ତ୍ରୀ ଯାହା କହୁଛନ୍ତି ବୋଧହୁଏ କେବଳ ବୁଲଡୋଜର ବୁଲିବା ବାକି ଅଛି, କାରଣ ଆକ୍ସନ ମୋଡରେ ଅବକାରୀ ବିଭାଗ।
ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।